ସାରା ରାଜ୍ୟରେ ପିଆଜ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ବେଳେ ସତ ସ୍ୱୀକାର କରିବାକୁ ସତ୍ସାହସ ଦେଖାଇ ନାହାନ୍ତି ସରକାର। କନକ ନ୍ୟୁଜ୍ କ୍ୟାମେରାରେ ଚାଷୀ ପିଆଜ କିଲୋ 5 ଟଙ୍କାରେ ବିକ୍ରି କରୁଥିବା କହିଥିବା ବେଳେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଠିକ୍ ଦରରେ ପିଆଜ ବିକୁଛନ୍ତି ଚାଷୀ। ଏନେଇ ରିପୋର୍ଟ ଦେଇଛନ୍ତି ସରକାରଙ୍କ ସ୍ୱତନ୍ତ୍ର ତଦନ୍ତ ଟିମ୍। ଆଉ ଚାଷୀ ଅଭାବୀ ବିକ୍ରିର ଶିକାର ହେବା କେବଳ ଗଣମାଧ୍ୟମର ଅଭିଯୋଗ।
ପିଆଜ କିଲୋ 5 ଟଙ୍କାରେ ବିକ୍ରି କରୁଛନ୍ତି ବଲାଙ୍ଗୀରର ଚାଷୀ। ଜିଲ୍ଲାର କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ମୁରିବାହାଲ ଓ ତୁରିକେଲା ବ୍ଲକରେ ଏଭଳି ଅଭାବୀ ବିକ୍ରିର ଶିକାର ହେଉଛନ୍ତି ପିଆଜ ଚାଷୀ।
ଠିକ୍ ରେଟ୍ରେ ବିକ୍ରି ନାଇଁ ହେଲା ବି ତ କାଣା ଖାଇମୁ ଆର୍ ଘରେ ନେ ଯଦି ନାଇଁ ବିକମୁ? କମ୍ ଦାମେ ବି ଦେଇକିନା ଘରେ ନା ଆନିକରି ଖାଉଛୁ ଆର୍।
ଆମକେ କିଛି ନାଇଁ ହେଲେ ବି ଆଜ୍ଞା 10 ଟଙ୍କା କିଲୋ ପଡ଼ବାର୍ କଥା, 500ରୁ ପ୍ଲସ୍ ହେଲେ ଆମକେ ପୋଷା ହେବାର୍ କଥା କମ୍ ସେ କମ୍ ଇହାଦେ।
ଦେବଗଡ଼ ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଜିଲ୍ଲାର ସର୍ବାଧିକ ପିଆଜ ଉତ୍ପାଦନ ହେଉଥିବା ରିଆମାଳ ଅଞ୍ଚଳରେ ଘରେ ଖଟ ତଳେ ଗଡୁଛି ପିଆଜ। ବର୍ଷ ତମାମ କଷ୍ଟ କରି ପିଆଜ ଉତ୍ପାଦନ କରିଥିବା ଚାଷୀ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଯେଉଁ ପିଆଜର ଦାମ ବଜାରରେ 50 ଟଙ୍କାରୁ ବି ଅଧିକ ହୋଇଯାଏ, ସେହି ପିଆଜ ବସ୍ତା ଗଦା ହୋଇ ରହିଛି ଚାଷୀଙ୍କ କ୍ଷେତରେ। କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କଠାରୁ ପିଆଜ କିଣିବାକୁ ବ୍ୟବସାୟୀଙ୍କର ଆଗ୍ରହ ନାହିଁ। ସେଥିପାଇଁ ଏଠାରେ ମଧ୍ୟ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା କହିଛନ୍ତି।
ଆମକେ ତ ନିଜେ ରହିବାର ଲାଗି ସଫିସିଏଣ୍ଟ ନାଇଁ ନା ଜାଗା, ପ୍ଲସ୍ ଆମେ ତାର ବାହାରେ ଯଦି ପିଆଜକେ ରଖମୁ, ଏଇଟା ଗୋଟେ କଞ୍ଚା ମାଲ, ଏତାର ଲାଗି ସବୁବେଳେ ପବନ ଦରକାର। ଆମର ପାଖେ ସେ ରଖବାର ସୁବିଧା ନାହିଁ।
ଗଭର୍ଣ୍ଣମେଣ୍ଟ ପିଆଜ କିଣିବାର କୌଣସି ବ୍ୟବସ୍ଥା ନାଇଁ କରବାର, ଯାହାଫଳରେ ଚାଷୀମାନେ ଆମେ ଠିକ୍ ରେଟ୍ରେ ବିକି ନେଇ ପାରୁଛୁ ଆଉ ଦଲାଲ ମାନଙ୍କର ହାତେ ପିଆଜ ଦେବାର ଲାଗି ବାଧ୍ୟ ହଉଛୁ।
ସାରା ରାଜ୍ୟରେ ପିଆଜ ଅଧିକ ଉତ୍ପାଦନ ହେଉଥିବା ଅଞ୍ଚଳରେ ଚାଷୀଙ୍କ ସମସ୍ୟାକୁ ଫାଙ୍କି ଦେଇଛନ୍ତି ସରକାର। ସରକାରଙ୍କ ନିଯୁକ୍ତ ସ୍ୱତନ୍ତ୍ର ତଦନ୍ତ ଟିମ୍ ସେମାନଙ୍କ ଦୁଃଖ ବୁଝିବା ପରିବର୍ତ୍ତେ ରିପୋର୍ଟ ଦେଇଛନ୍ତି ଯେ ଚାଷୀ ସେମାନଙ୍କ ଉତ୍ପାଦନର ଉଚିତ ମୂଲ୍ୟ ପାଉଛନ୍ତି।
ଯେଉଁମାନେ ଆମ ଟିମ୍ ଯାଇଥିଲେ, ସେ ଦେଖିକି ଆସିଲେ ଯେ ସେଠି ପିଆଜ 7 ଟଙ୍କାରେ ବିକ୍ରି ହେଉଛି, ଆଉ ମଣ୍ଡିକି ଆଣିଲେ 8 ଟଙ୍କା, 7 ଟଙ୍କା 80ରେ ବିକ୍ରି ହେଉଛି। ଅଭାବ ବିକ୍ରି କେଉଁ କାଳେ ହେଇଥିବ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ଚାଷୀମାନେ ତାଙ୍କ ଜମିରେ 7 ଟଙ୍କାରେ ବିକୁଛନ୍ତି, ମଣ୍ଡିରେ 7 ଟଙ୍କା 80ରୁ 8 ଟଙ୍କାରେ ବିକୁଛନ୍ତି।
ଏବେ ଦେଖନ୍ତୁ କିଭଳି ତଦନ୍ତ କରୁଥିଲେ ସରକାରଙ୍କ ନିଯୁକ୍ତ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍। ଚାଷୀଙ୍କ ପାଖକୁ ନଯାଇ କେବଳ ପିଆଜ ସାଇତା ଗୃହରେ ବୁଲିଥିଲେ। ଆଉ ଆରଏମସି ଜରିଆରେ ଚାଷୀ ପିଆଜ କ୍ୱିଣ୍ଟାଲ ପିଛା 960ରୁ 760 ଟଙ୍କାରେ ବିକ୍ରି କରିଥିବା ରିପୋର୍ଟ ଦେଇଥିଲେ। ଯେଉଁ ଛୋଟ ଚାଷୀ ନିୟନ୍ତ୍ରିତ ବଜାର କମିଟି ଜରିଆରେ ସେମାନଙ୍କ ଉତ୍ପାଦନ ବିକିବାକୁ ଅସମର୍ଥ, ସେମାନଙ୍କ ବାବଦରେ ଚୁପ୍ ରହିଥିଲେ। ତେବେ ପ୍ରଶ୍ନ ଉଠୁଛି, କ୍ୟାମେରା ସାମ୍ନାରେ ଅଭାବୀ ବିକ୍ରିର ଅଭିଯୋଗ କରୁଥିବା ଚାଷୀଙ୍କୁ ଯଦି ତଦନ୍ତ ଟିମ୍ ଭେଟିଥାନ୍ତେ, ତାହେଲେ କ'ଣ ସତ ସାମ୍ନାକୁ ଆସିନଥାନ୍ତା? ନା ରାଜ୍ୟରେ ଚାଷୀ ମୃତ୍ୟୁକୁ ଅସ୍ୱୀକାର କରି ସରକାର ନିଜ ମୁହଁ ବଞ୍ଚାଇବା ପରେ ଏବେ ଅଭାବୀ ବିକ୍ରିକୁ ଅସ୍ୱୀକାର କରିବାକୁ ସୁଚିନ୍ତିତ ଯୋଜନା କରିଥିଲେ? ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।